ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କରିବା OPSC ତରଫରୁ ଆସିଥିବା ଗୋଟେ ବଡ଼ ଭ୍ୟାକେନ୍ସି ଉପରେ। ଏ ଭ୍ୟାକେନ୍ସିରେ କ'ଣ ରହିଛି ଏଲିଜିବଲ୍ ଏବଂ କେଉଁମାନେ ଆପ୍ଲାଏ କରିବେ ଏବଂ ଏଜ୍ କ'ଣ ରହିଛି, ଟୋଟାଲ୍ ଏକ୍ଜାମିନେସନ୍ ଫିସ୍ ଏବଂ ଟୋଟାଲ୍ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖି କି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ହେଉଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷାଭିତ୍ତିକ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ତା ସହିତ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ ଯିବା ୟାର ଅଫିସିଆଲ ୱେବସାଇଟ୍କୁ ଏବଂ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ତାର କ'ଣ କ'ଣ ରହିଛି ଭ୍ୟାକେନ୍ସି, କେତୋଟି ପୋଷ୍ଟରୁ ବାହାରିଛି ଏବଂ କ'ଣ କ'ଣ ଏଲିଜିବଲ୍ କ୍ରାଇଟେରିଆ ରହିଛି। ଦେଖନ୍ତୁ, ପୋଷ୍ଟଟି ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର OPSC ତରଫରୁ, ଯାହା ରିକ୍ରୁଟମେଣ୍ଟ ପୋଷ୍ଟ ରହିଛି Assistant Director Research OWS R&T, ଯାହାକି ଗ୍ରୁପ୍ ବି ଅଣ୍ଡରରେ ଯାଉଛି, ST and SC Development Department। ST and SC Development ଡିପାର୍ଟମେଣ୍ଟର post ରହୁଛି Assistant Director Research OWS R&T, ଯାହାକି ଆସୁଛି ଗ୍ରୁପ୍ ବି ଅଣ୍ଡରର। ଆପଣ ତାକୁ ଅନଲାଇନ୍ରେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ରହୁଛି opsconline.gov.in। ଆପଣ ଆବେଦନ କରିପାରିବେ, ଯାହାର ଲାଇଭ୍ ରହିବ ଫେବୃଆରୀ 20, 2019ରୁ ମାର୍ଚ୍ଚ 19, 2019 ପର୍ଯ୍ୟନ୍ତର। ତା'ର ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ଆବେଦନ ଲାଇଭ୍ ରହିବ ଏବଂ ଆପଣ ପେମେଣ୍ଟ କରିପାରିବେ 26 ମାର୍ଚ୍ଚ 2019 ପର୍ଯ୍ୟନ୍ତ। ଯାହାର ପୋଷ୍ଟ ରହୁଛି Assistant Director Research and OWS R&T, ଯାହାକି ଆସୁଛି ଗ୍ରୁପ୍ ବି ଅଣ୍ଡରର। ଭେକେନ୍ସି ପୋଜିସନରେ ରହିଛି, total name of the post ରହିଛି OWS R&T group ବିରେ। ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି ଛଅଟା। ଛଅଟାରୁ ଗୋଟେର ଆସିଯାଉଛି ଓମେନ୍, ଗୋଟେ ପୋଷ୍ଟ ଆସିଯାଉଛି ଓମେନ୍ମାନଙ୍କ ପାଇଁ। ଅନରିଜର୍ଭର ଟୋଟାଲ୍ ଆସିଛି ତିନିଟା, ଓମେନ୍ ଅଛି ଗୋଟେ। SEBCର ଟୋଟାଲ୍ ଅଛି ଗୋଟେ ପୋଷ୍ଟ, SCର ଗୋଟେ ପୋଷ୍ଟ ଏବଂ STର ଗୋଟେ ପୋଷ୍ଟ। ଏମିତି ଟୋଟାଲ୍ ଛଅଟା, ସେ ଛଅଟାରୁ ଗୋଟେ ଆସିଯାଉଛି ଓମେନ୍ ପାଇଁ। ଏଠି ଆମେ ଆଲୋଚନା କରିବା ଏଜ୍। ଏଜ୍ ହେଉଛି, ମିନିମମ୍ ଏଜ୍ ରହୁଛି 21 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ, ଯାହାକି 1 ଜାନୁଆରୀ 2019 ପର୍ଯ୍ୟନ୍ତ ରହୁଛି। ଆଉ 1 ଜାନୁଆରୀ 2019 ଭିତରେ ଆପଣଙ୍କ 21ରୁ 32 ବର୍ଷ ହେଇଥିବ। ଆପଣଙ୍କ ଜନ୍ମ 2 ଜାନୁଆରୀ 1987 ପୂର୍ବରୁ ହେଇନଥିବ କିମ୍ବା 1 ଜାନୁଆରୀ 1998 ପରେ ଆପଣଙ୍କର ଏଜ୍ ହେଇନଥିବ। ଏଇ ଦୁଇଟା ଡେଟ୍ ଇନକ୍ଲୁଡ଼ିଂ ରହିବ। ଦେନ୍ ରହୁଛି ରିଲାକ୍ସେସନ୍। ରିଲାକ୍ସେସନ୍ ରହୁଛି 5 ଇୟର୍ସ ରହୁଛି କ'ଣ SC, ST ଆଉ SEBC category ମାନଙ୍କ ପାଇଁ ଏବଂ ଯେଉଁମାନେ ରହିଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ପରମାନେଣ୍ଟ ଡିଜେବଲ୍ ଯେଉଁମାନେ ରହିଲେ, ସେମାନଙ୍କର 40% physical handicap certificate 40% above ଥିବ, ସେମାନଙ୍କୁ 10 ଇୟର୍ସ ରିଲାକ୍ସେସନ୍ ରହିବ। SC, ST, SEBC ମାନଙ୍କୁ ରହିବ 5 ଇୟର୍ସ ଏବଂ ଯେଉଁମାନେ ପରମାନେଣ୍ଟ ଡିଜେବଲିଟି ରହିଲେ, ଯେଉଁମାନଙ୍କର ସାର୍ଟିଫିକେଟ୍ 40% ଏବଭ୍ ଥିବ, ସେମାନଙ୍କୁ 10 ଇୟର୍ସ ରିଲାକ୍ସେସନ୍ ରହିବ। ଦେନ୍ ରହିଲା educational qualification. Educational qualification, master degree in anthropology, tribal studies, sociology, social work, applied economics from university. ଆପଣ ଯେଉଁ ଗଭ୍ଟ କଲେଜରୁ, ୟୁନିଭର୍ସିଟିରୁ ଆପଣ ଏଇ ଡିଗ୍ରୀ କରିଥିବା ଦରକାର, anthropology, tribal studies, sociology, social work, ଯାହାକି ଆପଣଙ୍କର ମ୍ୟାକ୍ସ ମିନିମମ୍ଟା ରହିବ 60% ମାର୍କ। ଆପଣ 60% ମାର୍କ ଉପରେ ଥିବା ନିହାତି ଦରକାର। ଦେନ୍ ଆମେ ଆଲୋଚନା କରିବା ଏକ୍ଜାମିନେସନ୍ ଫିସ୍। ଏକ୍ଜାମିନେସନ୍ ଫିସ୍ ରହୁଛି ଯେଉଁଟାକି non refundable and not adjustable। ଆପଣ ନନ୍ ରିଫଣ୍ଡେବୁଲ୍ ରହିବ। କ'ଣ ରହିବ? 500। 500 କାଁ ରହିବ? କେଉଁମାନଙ୍କ ପାଇଁ? ଯେଉଁମାନେ ଜେନେରାଲ କାଟାଗୋରୀ ଏବଂ candidates belong to SC, ST, ଯେଉଁମାନେ SC, ST ଏବଂ ଯେଉଁମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଲା, ଯେଉଁମାନଙ୍କର 40% ଆଣ୍ଡ ମୋର୍ ରହିଲା, ସେମାନଙ୍କୁ ପେମେଣ୍ଟ ଫ୍ରି ରହିବ। ସେମାନଙ୍କୁ ପେମେଣ୍ଟ କିଛି ଦେବା ପାଇଁ ପଡ଼ିବନି। ଏବଂ ଯେଉଁମାନେ ଜେନେରାଲ ଏବଂ OBC candidate, ସେମାନଙ୍କୁ 500 ଦେବା ପାଇଁ ପଡ଼ିବ। ମେଥଡ଼ ଅଫ୍ ସିଲେକ୍ସନ୍, ଆପଣ ଏଠି କେମିତି ସିଲେକ୍ସନ୍ ହେବେ ନା candidate recruitment to the post will be made in the basis of career marking. ତାର ଟୋଟାଲ୍ ଯେଉଁ ଷ୍ଟଡ଼ିଂ କ୍ୟାରିୟର ରହିଛି, ସେ କ୍ୟାରିୟର ମାର୍କିଂରେ ହିସାବରେ ତାର ରହିବ ଏବଂ ଦେନ୍ ରହିବ ରିଟେନ୍ ଏକ୍ଜାମିନେସନ୍, ତାର ରହିବ ଭାଇବା ଟେଷ୍ଟ। ଆପଣ ଟୋଟାଲ୍ କ୍ୟାରିୟର ମାର୍କ ଦେଖାଯିବ। ଅଦର ଏଲିଜିବଲ୍ କଣ୍ଡିସନ୍ ରହିବ, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ ଏବଂ ସେ ଓଡ଼ିଆକୁ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ କହି ମଧ୍ୟ ପାରୁଥିବେ ଏବଂ ସେମାନେ ଏକ୍ଜାମିନେସନ୍ ଓଡ଼ିଆ ମିଡ଼ିୟମରେ ସେମାନେ ଏକ୍ଜାମ୍ ଦେଇଥିବେ। ଧରନ୍ତୁ ସେ କୌଣସି କମ୍ପାନୀ କିମ୍ବା କୌଣସି ଗଭ୍ ସେକ୍ଟର କିମ୍ବା ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତାର NOC certificate ଦେବେ କିମ୍ବା ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ, ତାହେଲେ ଯେଉଁ ଆପଣଙ୍କର ଡିସଚାର୍ଜ ଲେଟର୍ଟି ଆପଣ ସେ ପ୍ରୋଭାଇଡ଼ କରିବେ। ଆପଣ ଏଠି କ'ଣ ଡକୁମେଣ୍ଟ ଆଟାଚ୍ କରିବେ? ଆପଣ HSC certificate ଦେବେ, +2 ସାର୍ଟିଫିକେଟ୍ ଦେବେ ଏବଂ ଡିଗ୍ରୀ ସାର୍ଟିଫିକେଟ୍ ଆପଣ ବି ଏଠି ଦେବେ। ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆପଣ ବି ମଧ୍ୟ ଏଠି ଦେବେ। ଆପଣ ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, ଯାହାକି ଆପଣ ଆଟେଷ୍ଟେଡ଼ କରିନଥିବେ ଏବଂ ସିଗ୍ନେଚର୍ କରିନଥିବେ, ଆଟେଷ୍ଟେଡ଼ ମଧ୍ୟ କରିନଥିବେ। ଯାହାକି ଆପଣ ଅନଲାଇନ୍ ଆବେଦନ ବେଳେ ଆପ୍ଲାଏ କରିଥିବେ, ଯେଉଁ ଫଟୋ ଅପଲୋଡ଼ କରିଥିବେ, ସେଇ ଫଟୋ ଆପଣ ଦେବେ। ଏବଂ କାଷ୍ଟ ସାର୍ଟିଫିକେଟ୍ ଦେବେ। କ'ଣ କାଷ୍ଟ ସାର୍ଟିଫିକେଟ୍ ଦେବେ? ବାର୍ଥ ସପୋର୍ଟ, ଯେଉଁମାନେ SC, ST, SEBC ରହିଲେ, ସେମାନଙ୍କ ବାର୍ଥ ସପୋର୍ଟ ପାଇଁ ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ ଆଧାର କାର୍ଡ଼ ଦେବେ। Required Odisha, required Odia pass certificate applicable, ଯଦି ଆପଣ ଓଡ଼ିଆରେ ମିଡ଼ିୟମରେ ଏକ୍ଜାମ୍ ଦେଇଛନ୍ତି, ତାହେଲେ ତାର ସାର୍ଟିଫିକେଟ୍ ଦେବେ। ଏବଂ ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ରହିଲେ, ସେମାନଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ଦେବେ। Identity card of a sports person issued by the Director Sports Odisha, wherever applicable. ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ହେଇଛନ୍ତି, ତାହେଲେ ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦେବେ। ଏବଂ OPSCର ଆପଣ ଯେଉଁ କପି ପେମେଣ୍ଟ ଚାଲାଣ କରିଥିବେ, ତାର ଜେରକ୍ସ ବି ଆପଣ ଦେବେ। ଆପଣ ଏଠି କେମିତି ଆପ୍ଲାଏ କରିବେ? ଆପଣ ଏଠି advertisement available on the website OPSC before filling the online application. ଆପଣ ଏଠି opsconline.gov.in ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। ଆପଣ ସେଠି ଆପଣଙ୍କ ଫର୍ମ ଥିବ, କେବେ ଆସିବ, ଲାଇଭ୍ ରହିବ ଫେବୃଆରୀ 20, 2019ରୁ ମାର୍ଚ୍ଚ 19, 2019 ପର୍ଯ୍ୟନ୍ତ ଆପଣ ଲାଇଭ୍ ରହିବ। ଆପଣ ସେଥିରେ ଆପ୍ଲାଏ କରିବେ ଏବଂ ପେମେଣ୍ଟ ରହିବ ମାର୍ଚ୍ଚ 26 ପର୍ଯ୍ୟନ୍ତ। ଏଠି ତାର ଗୋଟେ ହେଲ୍ପଲାଇନ୍ ଯେଉଁ ରହୁଛି, ଫାସିଲିଟେସନ୍ କାଉଣ୍ଟର ରହୁଛି। ଧରନ୍ତୁ ଆପଣ କୌଣସି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାର ଟୋଲ୍ ଫ୍ରି ନମ୍ବର, ଆପଣ ଏଇ ନମ୍ବରରେ କଲ୍ କରିବେ। କେତେବେଳେ କଲ୍ କରିବେ? 10:30 AMରୁ 1:30 PM and 2 PMରୁ 5 PM ପର୍ଯ୍ୟନ୍ତ। ଧରନ୍ତୁ ଆପଣ 10:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କଲ୍ କରିପାରିବେ ଏବଂ 1:30ରୁ 2ଟା ପର୍ଯ୍ୟନ୍ତ କଲ୍ କରିପାରିବେ। ଏବଂ ଯାହାକି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୱାର୍କିଂ ଡେ, ଓଡ଼ିଶା ଯେଉଁମାନେ ଛୁଟି ଦିନ, ଧରନ୍ତୁ ସଣ୍ଡେ କିମ୍ବା କୌଣସି ନ୍ୟାସନାଲ୍ ହଲିଡ଼େ ଛାଡ଼ିକିନା ଆପଣ 10:30ରୁ 5ଟା ଭିତରେ କଲ୍ କରିପାରିବେ, ଯାହାକି ଆପଣଙ୍କର ଫ୍ରି ରହିବ। ଧରନ୍ତୁ ଆପଣଙ୍କର ପେମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଲା, ପେମେଣ୍ଟରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା, ଆପଣ ଏଠି SBIର ଟୋଲ୍ ଫ୍ରି ନମ୍ବର ଦେଇଛି, ସେଇଠି ଆପଣ କଣ୍ଟାକ୍ଟ କରିପାରିବେ। ଦେନ୍ କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର ଅନଲାଇନ୍ ଆବେଦନ କରିପାରିବେ ଫେବୃଆରୀ 20, 2019ରୁ 19 ମାର୍ଚ୍ଚ 2019 ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏଥି ଭିତରେ ତାର ୱେବସାଇଟ୍ରେ ଫର୍ମ ଆଭେଲେବୁଲ୍ ରହିବ, ଆପଣ ସେଠି ଅନଲାଇନ୍ ଆବେଦନ କରିପାରିବେ। ଏବଂ ତାର ରିସିପ୍ଟ ଆପ୍ଲିକେସନ୍ ବାଇ ବ୍ରାଞ୍ଚ, ଆପଣ ଯେଉଁ ପେମେଣ୍ଟ କରିବେ, ଆପଣ ମାର୍ଚ୍ଚ 26, 2019 ଭିତରେ ପେମେଣ୍ଟ କରିପାରିବେ। ଆପଣ ଲାଷ୍ଟ ଡେଟ୍ ରହୁଛି, ଆପଣଙ୍କର ଅନଲାଇନ୍ ଆବେଦନ ରହୁଛି 20/2/2019ରୁ 19/3/2019, ଯାହାକି ରାତି 12ଟା ପର୍ଯ୍ୟନ୍ତ ରହୁଛି। ଏବଂ ପେମେଣ୍ଟ ରହୁଛି 26/3/2019, ମାର୍ଚ୍ଚ 26, 2019 ପର୍ଯ୍ୟନ୍ତ ଆପଣଙ୍କର ପେମେଣ୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ ଏବଂ ଆପଣ ଏନି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖି ଆପଣଙ୍କର ସେ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିବ, ଆପଣ PDF ଫାଇଲ୍ଟି ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିବ, ଆପଣ ସେଠି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।